Reporters Today, Odisha's fastest growing web news channel.
କଂଗ୍ରେସକୁ ନେଇ ଦାମ ଦେଇଥିବା ବୟାନ ଉପରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ନୀରବତା ପରେ ପୁଣି ଆଜି ମୁହଁ ଖୋଲିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରକ୍ଷା କରାଯିବ ବୋଲି କହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ ବୋଲି ଦୋହରାଇଛନ୍ତି ମନ୍ତ୍ରୀ। ଦଳ ନିକଟରେ ସାଂଗଠନିକ ଦକ୍ଷତା ଅଛି, ଏହା ଉଭୟ ଦଳକୁ ମାତ୍ ଦେଇପାରିବ। ଓଡ଼ିଶାରେ ବିଜେଡି ବ୍ୟତୀତ ଅନ୍ୟ କୌଣସି ରାଜନୈତିକ ଦଳର ସ୍ଥିତି ନାହିଁ ବୋଲି କହିଛନ୍ତି ବିଜୟଶ୍ରୀ। ସେହିପରି ଭବିଷ୍ୟତରେ ମେଣ୍ଟ ହେବ କି ନାହିଁ, ସେ ଉପରେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି। ଦାମ ଦଳର ଜଣେ ବରିଷ୍ଠ ନେତା ଓ ଉପସଭାପତି ମଧ୍ୟ। ସେ ଏଭଳି ବୟାନ କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି, ତାହା ତାଙ୍କୁ ଜଣାନଥିବା ସେ କହିଛନ୍ତି।
ନା, ସେ କଥା ତ ମୁଁ କହିପାରିବି ନାହିଁ। କଂଗ୍ରେସ ସହଯୋଗ କରିବା କଥା କୌଣସି ଖବର ମୋ ପାଖରେ ନାହିଁ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଛୁ from BJP and from Congress ଏବଂ ଆମେ ନିଜେ ଫିଲ୍ କରୁଛୁ ଏବଂ ଆମର ସାଂଗଠନିକ ଯାହା ଶକ୍ତି ଅଛି, ସେଥିରେ ଆମେ ଉଭୟଙ୍କୁ ପରାସ୍ତ କରିବା ପାଇଁ ଆମ ପାଖରେ କ୍ଷମତା ମଧ୍ୟ ଅଛି। ଭବିଷ୍ୟତରେ କ'ଣ ହେବ, ସେ କଥା ମୁଁ କହିପାରିବିନି। ସେ କାହିଁ କହୁଛନ୍ତି, ସେ କଥା ମୁଁ କହିପାରିବିନି।